ବହୁଦିନ ତଳର କଥା। ସେତେବେଳକୁ ମଟରଗାଡ଼ି, ରେଳଗାଡ଼ି ଓ ବିଜୁଳିବତୀ କିଛି ବି ବାହାରି ନ ଥାଏ। ତେଣୁ ଦୂରଦୂରାନ୍ତ ଜାଗାକୁ ଲୋକମାନେ ପାଦରେ ଚାଲି ଚାଲି ଯିବା ଆସିବା କରୁଥାନ୍ତି। ଘରେ ଘରେ ତେଲ ଦୀପ ଜଳେ, ସେଇଥିରେ ଲୋକମାନେ କାରବାର କରନ୍ତି। ଏହା ସେଇ ଯୁଗର କଥା। ସେତେବେଳେ କାଶୀକୁ ସଂସ୍କୃତ ବିଦ୍ୟାନଗରୀ ବୋଲି କୁହାଯାଉଥିଲା। ଯେତେ ବଡ଼ ବଡ଼ ସଂସ୍କୃତ ବିଦ୍ୱାନ ସେଇଠି ରହି ଶାସ୍ତ୍ର ଅଧ୍ୟୟନ କରୁଥାନ୍ତି। ଏହି କାରଣରୁ କାଶୀରେ ଅନେକ ସଂସ୍କୃତ ବିଦ୍ୟାପୀଠ ଥାଏ। ଇଣ୍ଡିଆର ଅନେକ ପ୍ରଦେଶରୁ ସଂସ୍କୃତରେ ରୁଚି ରଖୁଥିବା ବିଦ୍ୟାର୍ଥୀମାନେ ଆସି ସେଠାରେ ପାଠ ପଢ଼ୁଥାନ୍ତି। ଆମ କଳିଙ୍ଗ ସହିତ କୌଶଳ ବୋଲି ଗୋଟିଏ ରାଜ୍ୟ ଥିଲା। ସେହି ରାଜ୍ୟରେ ଶ୍ରୀଧର ବୋଲି ଜଣେ ବ୍ରାହ୍ମଣ ବାହାର ପ୍ରଦେଶରୁ ଆସି ବସବାସ କରୁଥିଲା। ତା'ର ପଦ୍ମନାଭ ବୋଲି ଗୋଟିଏ ପୁଅ ଥିଲା। ସେହି ପୁଅଟି ସଂସ୍କୃତ ବିଦ୍ୟାରେ ବେଶ୍ ଧୁରନ୍ଧର। ଅଧିକ ଜ୍ଞାନ ଆହରଣ କରିବା ପାଇଁ ସେ କାଶୀରେ ଯାଇ ପଢ଼ୁଥିଲା। କିଛି ବର୍ଷ ପରେ ତା'ର ପାଠପଢ଼ା ଶେଷ ହୋଇଗଲା। ତେଣୁ ସେ ଚାଲି ଚାଲି ଘରକୁ ଫେରୁଥିଲା। ମଝି ବାଟରେ ଦଳେ ତୀର୍ଥଯାତ୍ରୀଙ୍କ ସହ ତା'ର ସାକ୍ଷାତ ହେଲା। ସେମାନଙ୍କଠାରୁ ଖବର ମିଳିଲା ଯେ ତା'ର ପିତାମାତା ବୃଦ୍ଧାବସ୍ଥା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଏବେ ତାଙ୍କ ଘରେ ଆଉ କେହି ବି ନାହାନ୍ତି। ଏ ଖବର ଶୁଣି ପଦ୍ମନାଭ ଆଉ ନିଜ ଗ୍ରାମକୁ ଫେରିବା ପାଇଁ ଇଚ୍ଛା କଲା ନାହିଁ। ନିଜର ଜୀବିକା ଅନ୍ୱେଷଣରେ ଶେଷରେ ସିଏ ଅନ୍ୟ ରାଜ୍ୟକୁ ଯିବା ପାଇଁ ସ୍ଥିର କଲା। କାଶୀ ସହରଠାରୁ ସେ ସେତେବେଳକୁ ତ ଅନେକ ବାଟ ଛାଡ଼ି ଚାଲି ଆସିଲାଣି। କେଉଁ ରାଜ୍ୟ ସେଟା ତାକୁ ଜଣାନାହିଁ। ସନ୍ଧ୍ୟା ସମୟରେ ସେ ରାଜଉଆସ ସାମ୍ନା ଦେଇ ଚାଲି ଚାଲି ଯାଉଛି। ଏହି ସମୟରେ ସେଠିକାର ରାଜା ସନ୍ଧ୍ୟା ଭ୍ରମଣରୁ ଫେରୁଥିଲେ। ପଦ୍ମନାଭର ଚେହେରା ଖୁବ୍ ସୁନ୍ଦର ଥିଲା। ଅନ୍ୟ ଲୋକଙ୍କୁ ସେ ଆକର୍ଷଣ କରିପାରୁଥିଲା। ରାଜା ତା ଆଡ଼େ ଅନାଇବାରୁ ସେ ରାଜାଙ୍କୁ କହିଲା, "ମହାରାଜ, ମୁଁ ଜଣେ ଭ୍ରମଣକାରୀ। ଆପଣଙ୍କ ରାଜ୍ୟରେ ଆସି ପହଞ୍ଚିଲି। ବର୍ତ୍ତମାନ ତ ସନ୍ଧ୍ୟା ହୋଇଗଲାଣି। ରାତିକ ପାଇଁ ଆପଣଙ୍କ ଉଆସ ଅତିଥିଶାଳାରେ ବିଶ୍ରାମ ନେବାକୁ ଚାହୁଁଛି। ସ୍ଥାନ ମିଳିଲେ ମୁଁ ଅତ୍ୟନ୍ତ ଖୁସି ହୁଅନ୍ତି।" ଏକଥା ଶୁଣି ସେ ରାଜା କହିଲେ, "ଅତିଥିଶାଳା ତ କେବଳ ପରିବ୍ରାଜକମାନଙ୍କ ପାଇଁ ହିଁ ହୋଇଛି। ଆପଣ ଖୁସିରେ ଦିନେ କାହିଁକି, ଯେତେଦିନ ଚାହିଁବେ ସେତେଦିନ ରହିପାରିବେ।" ରାଜାଙ୍କ ନିର୍ଦ୍ଦେଶରେ ପଦ୍ମନାଭକୁ ଅତିଥିଶାଳାରେ ରଖାଇ ଦିଆଗଲା। ତାଙ୍କ ଖାଇବା ପାଇଁ ବନ୍ଦୋବସ୍ତ କରି ଦିଆଗଲା। ରାଣୀ ଅତିଥିଙ୍କୁ ଦେଖି ଭାରି ଖୁସି ହେଲେ। ରାଜାଙ୍କୁ କହିଲେ, "ଏଇ ଯୁବକ ଜଣକ କୌଣସି ଛଦ୍ମବେଶୀ ରାଜପୁତ୍ର। ତା ଚେହେରାରୁ ଏକଥା ଜାଣି ହେଉଛି। ରାଜପୁତ୍ର ନ ହୋଇଥିଲେ ତୁମ ସହିତ ସାହସ କରି କଥା ହୋଇଥାନ୍ତା କିପରି? ରାଣୀଙ୍କ ମନକଥା ଶୁଣି ସେ ରାଜାଙ୍କ ମନରେ ହଠାତ୍ କୌତୂହଳ ହେଲା। ତେଣୁ ସେ ମନ୍ତ୍ରୀଙ୍କୁ ଡକାଇ ତାଙ୍କ ମନକଥା କହିଲେ। ମନ୍ତ୍ରୀ କହିଲେ, "ସେ ଯଦି ରାଜପୁତ୍ର ହୋଇଥିବେ ତାଙ୍କୁ ପଚାରିଲେ ସେ କେବେ କହିବେ ନାହିଁ। ଅତିଥିଶାଳାରେ ଦିନେ ଦୁଇଦିନ ଅଟକାଇ ରଖିଲେ ମୁଁ ତାଙ୍କ ଲକ୍ଷଣ ଦେଖି ଜାଣିଦେବି ସେ ସାଧାରଣ ଯୁବକ ନା ରାଜପୁତ୍ର।" ରାତିରେ ଅତିଥିଶାଳା ଆଡ଼େ ରାଜା ବୁଲିବାକୁ ଗଲେ ଏବଂ ପଦ୍ମନାଭକୁ କହିଲେ, "ଯିଏ ମୋର ଅତିଥି ହୁଏ, ସେ ଗୋଟିଏ ମାତ୍ର ରାତି ରହି ଚାଲିଯିବା ଠିକ୍ ନୁହେଁ। ତାକୁ 3-4 ଦିନ ରହିବାକୁ ପଡ଼େ। ତେଣୁ ତୁମେ ଏଠାରେ 3-4 ଦିନ ରୁହ।" ଏଣେ ପଦ୍ମନାଭ ଦେଖିଲା ତାକୁ ତ ସୁଯୋଗ ମିଳୁଛି, ଛାଡ଼ିବ ବା କାହିଁକି? ତେଣୁ ସେ ସମ୍ମତି ଜଣାଇଲା। ଏଣେ ମନ୍ତ୍ରୀ ଜଣେ ଚାକରକୁ ନିର୍ଦ୍ଦେଶ ଦେଲେ ଯେ ଅତିଥିଶାଳା କବାଟ ପାଖରେ କାନ ଡେରି ଶୁଣିବ, ଅତିଥି ଭଲ ନିଦରେ ଶୋଉଛନ୍ତି କି ନାହିଁ। ପଦ୍ମନାଭ ପାଇଁ ସେ ସାଧାରଣ ବିଛଣା ପକାଇଦେଲେ। ରାତିରେ ପଦ୍ମନାଭ ନିଜର ଜାମା ଖୋଲିଲା ବେଳକୁ ଭଜା ସୋଲାଗୁଡ଼ିକ ଗଳିପଡ଼ିଲା। ଏତକ ସେ ରାସ୍ତାରୁ ସଂଗ୍ରହ କରିଥିଲା ରାତିରେ ଖାଇବ ବୋଲି। ସୋଲା ବୁଣି ହେଇ ପଡ଼ିଯିବା ଦେଖି ପଦ୍ମନାଭ ବସିପଡ଼ି ସେଗୁଡ଼ିକୁ ଗୋଟାଇବାକୁ ଲାଗିଲା। ସେ ସୋଲାତକ ଗୋଟାଇବାକୁ ଅନେକ ସମୟ ଲାଗିଲା। ସେ ଖାଲି ଘର ଭିତରେ ଏପାଖ ସେପାଖ ହେଉଥାଏ। ନୂଆ ଜାଗା ବୋଲି ତାକୁ ଆଦୌ ନିଦ ଆସୁ ନ ଥାଏ। ରାତିରେ ବସି ରହି କ'ଣ କରିବ, ସେ ଭଜା ସୋଲାରୁ ଗୋଟାଏ ଗୋଟାଏ ପାଟିରେ ପକାଉଥାଏ। ଭୋର ହୋଇଗଲା। କୁଆ କା କା କରି ଚାରିଆଡ଼େ ବୁଲିଲେ। ଯେଉଁ ଚାକରଟି କବାଟ ପାଖରେ କାନ ଡେରି ବସିଥିଲା, ସେ ମନ୍ତ୍ରୀଙ୍କୁ କହିଲା, "ଅତିଥି ରାତିସାରା ଶୋଇନାହାନ୍ତି।" ତାଙ୍କର କଥା ଶୁଣି ମନ୍ତ୍ରୀଙ୍କ ମୁହଁରେ ହସ ଫୁଟି ଉଠିଲା। ସେ ସକାଳେ ଅତିଥିଙ୍କୁ ଚୂଡ଼ା ଚକଟା ଖାଇବାକୁ ଦେବା ପାଇଁ ପୂଜାରୀଙ୍କୁ ନିର୍ଦ୍ଦେଶ ଦେଲେ। ମନ୍ତ୍ରୀଙ୍କ ଆଦେଶ ଅନୁସାରେ ଅଧ କଂସାଏ ଚୂଡ଼ା ଚକଟା ପୂଜାରୀ ଆଣି ଅତିଥିଙ୍କୁ ଦେଇଗଲା। ରାତିସାରା ସୋଲା ଭଜା ଖାଇଥିବାରୁ ପଦ୍ମନାଭର ତ ପେଟ ପୂରିଯାଇଥିଲା। ତେଣୁ ଆଉ କିଛି ଖାଇବାକୁ ତା'ର ମୋଟେ ଆଗ୍ରହ ନଥିଲା। ତେଣୁ ସେ ଚୂଡ଼ା ଚକଟା ଖାଇଲା ନାହିଁ। ଯେତେବେଳେ ମନ୍ତ୍ରୀ ଖବର ପାଇଲେ ଯେ ଅତିଥି ଜଳଖିଆ ଖାଇଲେ ନାହିଁ, ସେତେବେଳେ ତାଙ୍କର ଖୁସିର ସୀମା ଆଉ ରହିଲା ନାହିଁ। ସେ ଯାଇ ରାଜାଙ୍କୁ ଦେଖାକଲେ ଓ କହିଲେ, "ମହାରାଜ, ରାଣୀଙ୍କ ଅନୁମାନ ନିର୍ଭୁଲ। ଅତିଥି ସାଧାରଣ ଘରର ଯୁବକ ନୁହନ୍ତି। ଗତକାଲି ଯେଉଁ ବିଛଣା ଅତିଥିଙ୍କ ପାଇଁ ଦିଆଯାଇଥିଲା, ସେଥିରେ ସାଧାରଣ ଲୋକ ଆରାମରେ ଶୋଇଥାନ୍ତା। କିନ୍ତୁ ଯୁବକ ଅତ୍ୟନ୍ତ କୋମଳ ଶେଯରେ ଶୋଇବାରେ ଅଭ୍ୟସ୍ତ ଥିବା ହେତୁ ସାରା ରାତି ସେ ଆଦୌ ଶୋଇନାହାନ୍ତି। ପୁଣି ସକାଳେ ଯେଉଁ ଜଳଖିଆ ଦିଆଗଲା, ତାହା ସାଧାରଣ ଲୋକର ଆହାର ହୋଇଥିବାରୁ ସେ ତାକୁ ମଧ୍ୟ ଖାଇଲେ ନାହିଁ।" ଏପରି କଥା ଶୁଣି ରାଣୀ କହିଲେ, "ମହାରାଜ, ଯୁବକଟି ଖୁବ୍ ଭଲ ସ୍ୱଭାବର ବୋଲି ମୋର ଧାରଣା। ଆମ ଜେମାଙ୍କୁ ତା ସହିତ ବିବାହ କରାଇଦେଲେ ଖୁବ୍ ଭଲ ହୁଅନ୍ତା।" ରାଜା କହିଲେ,
କୌଣସି ଲୋକର ପରିଚୟ ନ ଜାଣି କିପରି ତାହା କରାଇଦେବା?
ମନ୍ତ୍ରୀ କହିଲେ, "ମହାରାଜ, ରାଜପୁତ୍ର କୌଣସି ବ୍ରତ ପାଳନ କରୁଛନ୍ତି। ସେଥିପାଇଁ ସେ ନିଜର ପରିଚୟ ଗୋପନ ରଖୁଛନ୍ତି। ଯଦି ଆମେ ପରିଚୟ ପଚାରିବା, ତାହେଲେ ସେ ଏଠାରୁ ପଳାଇ ଯାଇପାରନ୍ତି। ଛଦ୍ମବେଶରେ ବୁଲିବାର ତାଙ୍କର କୌଣସି ବିଶେଷ କାରଣ ଥାଇପାରେ। ସେ ସବୁ କଥା ନ ଉଠାଇ ରାଜଜେମାଙ୍କ ସହିତ ତାଙ୍କର ବାହା କରାଇଦେବାଟା ଭଲ ହେବ।
ମନ୍ତ୍ରୀଙ୍କ କଥା ପ୍ରତି ରାଜା ସମ୍ମତି ଜଣାଇଲେ। ମନ୍ତ୍ରୀ ଯାଇ ପଦ୍ମନାଭକୁ ବିବାହ ପ୍ରସ୍ତାବ ଦେଲେ, ଆଉ ରାଜଜେମାଙ୍କୁ ମଧ୍ୟ ଦେଖାଇଲେ। ଏକଥା ଶୁଣି ସେ ପଦ୍ମନାଭ ହଠାତ୍ ଗମ୍ଭୀର ହୋଇଗଲା। ଫଳରେ ତା ପାଟିରୁ ଆଉ କୌଣସି କଥା ବି ବାହାରିଲା ନାହିଁ। ତେଣୁ ମନ୍ତ୍ରୀ ମନେ ମନେ ଭାବିଲେ, ରାଜଜେମାକୁ ବିବାହ କରିବାକୁ ଯିଏ କୁଣ୍ଠାବୋଧ କରୁଛି, ସେ ନିଶ୍ଚୟ ଗୋଟାଏ ବଡ଼ ରାଜ୍ୟର ରାଜପୁତ୍ର। ତା ନହେଲେ ସେ ନୀରବ ରହନ୍ତା କାହିଁକି? ତାପରେ ମନ୍ତ୍ରୀ ଟିକିଏ ନେହୁରା ହେଲା ଭଳି କହିଲେ,
ଆମ ରାଜଜେମା ଯେପରି ସୁନ୍ଦରୀ, ସେପରି ଗୁଣବତୀ ମଧ୍ୟ। ତାଙ୍କୁ ବିବାହ କଲେ ତମେ ନିଶ୍ଚୟ ସୁଖୀ ହୋଇପାରିବ।
ଶେଷରେ ପଦ୍ମନାଭ ରାଜି ହେଇଗଲା। ବହୁତ ଜାକଜମକରେ ରାଜଜେମାଙ୍କର ବାହାଘର ହୋଇଗଲା। କିଛି ଦିନ ବିତିଗଲା। ଦିନେ ରାଜଜେମା ପଦ୍ମନାଭକୁ କହିଲେ, ଆମେ ଆଉ କେତେଦିନ ଏଠାରେ ରହିଥିବା? ତମ ରାଜ୍ୟକୁ ଯିବା ନାହିଁ? ତମ ରାଜପ୍ରାସାଦ କେମିତି, ସେଠିକାର ଲୋକମାନେ କେମିତି, ସେସବୁ ଦେଖିବା ପାଇଁ ମୋର ପ୍ରବଳ ଆଗ୍ରହ ହେଉଛି। ପଦ୍ମନାଭ ନିଜ ସ୍ତ୍ରୀଙ୍କ ଏଭଳି କଥା ଶୁଣି ନୀରବ ରହିଲା। ଦୁଃଖରେ ତା'ର ହୃତ୍କମ୍ପ ହେଲା। ରାଜକନ୍ୟାକୁ ନେଇ ସେ କ'ଣ ବା ଦେଖାଇବ, କେଉଁଠି ରହିବ? ସତ କଥାଟା କହିବାକୁ ତା'ର ଆଦୌ ସାହସ ହେଉନଥାଏ। ତେଣୁ ମନେ ମନେ ସେ ଗୋଟିଏ ବୁଦ୍ଧି ପାଞ୍ଚିଲା। ପଦ୍ମନାଭ ରାଜଜେମାଙ୍କୁ କହିଲା, ଆମେ ତ ନିଶ୍ଚୟ ଆମ ରାଜ୍ୟକୁ ଯିବା, କିନ୍ତୁ ଯିବା ପୂର୍ବରୁ ଆଉ କିଛି ରାଜ୍ୟ ପର୍ଯ୍ୟଟନ କରିଯିବା। ଏ ସୁଯୋଗ ଆମକୁ ଆଉ ମିଳିବ ନାହିଁ। ରାଜଜେମା କହିଲେ, ହଉ ଠିକ୍ ଅଛି, ଅନ୍ୟ ରାଜ୍ୟ ଭିତରେ ବୁଲି ବୁଲି ଯିବା। ସେମାନେ ରାଜ୍ୟରୁ ବାହାରି ଯାଇ ଅନ୍ୟ ରାଜ୍ୟର ଅତିଥିଶାଳାରେ ରୁହନ୍ତି, ପୁଣି ଚାଲନ୍ତି। ଏମିତି ଯାଉ ଯାଉ ସେମାନେ ଯାଇ କଳିଙ୍ଗ ରାଜ୍ୟରେ ପହଞ୍ଚିଲେ। ସେଠାରେ ଅତିଥିଶାଳାରେ ସ୍ଥାନ ନଥିବାରୁ ସେମାନେ ଜଣେ ବିଧବା ସ୍ତ୍ରୀ ଲୋକ ଘରେ ଯାଇ ରହିଲେ। ରାଜକନ୍ୟା ନିଜର ଖଣ୍ଡିଏ ଅଳଙ୍କାର ବିକ୍ରି କରିବା ପାଇଁ ପଦ୍ମନାଭକୁ ଦେଲେ। ସେ ରତ୍ନଖଚିତ ଅଳଙ୍କାର ଏବଂ ଯୁବକ ଯୁବତୀ ଦୁଇ ଜଣଙ୍କର ଚେହେରା ଦେଖି ବିଧବାଟିର ଟିକେ ସନ୍ଦେହ ହେଲା। ଏ ଦୁହେଁ ନିଶ୍ଚୟ କୌଣସି ରାଜପୁତ୍ର ରାଜବଧୂ ହୋଇଥିବେ। ଏମାନେ ଛଦ୍ମବେଶରେ ବୁଲୁଛନ୍ତି। ଏଇ କଥା ଜଣାଇବା ପାଇଁ ବିଧବା ସ୍ତ୍ରୀ ଲୋକଟି ଯାଇ ରାଣୀଙ୍କ ପାଖରେ ପହଞ୍ଚିଲା ଏବଂ ରାଣୀମାଙ୍କୁ କହିଲା, ମା, ଆପଣଙ୍କର ଯେଉଁ ରାଜକୁମାର ପିଲାଦିନେ ହଜିଯାଇଥିଲେ, ସିଏ ଏବେ ଛଦ୍ମବେଶରେ ଆସି ମୋ ଘରେ ଆଶ୍ରୟ ନେଇଛନ୍ତି। ତାଙ୍କ ସାଙ୍ଗରେ ରାଜବଧୂ ମଧ୍ୟ ଅଛନ୍ତି। ଆପଣ ଦୟାକରି ମୋ ଘରକୁ ଆସନ୍ତୁ ଏବଂ ସେ ଯୁବକ ଜଣକ ଆପଣଙ୍କ ପୁଅ କି ନାହିଁ ଦେଖିନିଅନ୍ତୁ। କଳିଙ୍ଗର ରାଣୀ ତାଙ୍କର ସାଙ୍ଗରେ ଦାସ ଦାସୀ ନେଇ ସେ ବିଧବା ଘରେ ପହଞ୍ଚିଲେ ଏବଂ ପଦ୍ମନାଭ ଯେ ତାଙ୍କର ହଜିଯାଇଥିବା ପୁତ୍ର ବୋଲି କହି ରାଣୀ ତାକୁ ଆନନ୍ଦରେ କୁଣ୍ଢାଇ ପକାଇଲେ। ଏତେ ଦିନ ପରେ ହଜିଲା ପୁତ୍ରକୁ ପାଇଲେ ବୋଲି ଆନନ୍ଦିତ ବି ହେଲେ। ରାଜାଙ୍କ ପାଖକୁ ଏ ଖବର ଗଲା। ତାପରେ ସେ ରାଜାଙ୍କ ନିର୍ଦ୍ଦେଶ ଅନୁସାରେ ରାଜକୁମାର ଆଉ ରାଜବଧୂଙ୍କୁ ବହୁତ ଆଡ଼ମ୍ବର ସହକାରେ ବାଜା ବଜାଇ, ବାଣ ଫୁଟାଇ, ହାତୀ ଉପରେ ବସାଇ ଉଆସକୁ ନିଆଗଲା। ସେମାନେ ହେଲେ କଳିଙ୍ଗ ରାଜ୍ୟର ନୂଆ ସମ୍ରାଟ। ଏଥିରୁ ଶିକ୍ଷା ମିଳେ, ସବୁବେଳେ ପାଟି ନ ଖୋଲି ବେଳେବେଳେ ଚୁପ୍ ରହିଲେ ମଧ୍ୟ ଫାଇଦା ମିଳିଥାଏ। ଆପଣମାନେ ଏ ବିଷୟରେ କ'ଣ ଭାବିଲେ, ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ଗପଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।